କୋଟିଏରେ ଗୋଟିଏ ହୁଅନ୍ତି ଏହି ଦିନ ଜନ୍ମିତ ପିଲା। ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। 1, ସୋମବାର ଚନ୍ଦ୍ରମାଙ୍କର ଦିନ। ସେଥିପାଇଁ ଏହି ଦିନ ଜନ୍ମିତ ପିଲାର ମନ ଚଞ୍ଚଳ ହୁଏ। 2, ମଙ୍ଗଳବାର ଦିନ ଜନ୍ମିତ ପିଲାଙ୍କ କ୍ରୋଧ ଅଧିକ ହୁଏ, କିନ୍ତୁ ସ୍ୱଭାବରେ ସେମାନେ ବହୁତ ଭଲ ହୁଅନ୍ତି। ସେମାନଙ୍କ ଉପରେ ଶ୍ରୀ ହନୁମାନଙ୍କ ବିଶେଷ କୃପା ଥାଏ। 3, ବୁଧବାର ଜନ୍ମିତ ପିଲା ବହୁତ ଭାଗ୍ୟଶାଳୀ ହୁଅନ୍ତି। ଏଥିପାଇଁ ସେମାନେ କୌଣସି ସମସ୍ୟାରେ ଫସିଲେ ବି ସହଜରେ ସେଥିରୁ ବାହାରି ଆସନ୍ତି। 4, ଗୁରୁବାର ଜନ୍ମିତ ପିଲା କଥା କହିବା କଳାରେ ଏତେ ନିପୁଣ ହୁଅନ୍ତି କି ଅନ୍ୟର ବୋଲତି ବନ୍ଦ କରିଦେଇପାରନ୍ତି। 5, ଶୁକ୍ରବାର ମା ଲକ୍ଷ୍ମୀଙ୍କ ବାର। ସେଥିପାଇଁ ଏହି ଦିନ ଜନ୍ମିତ ପିଲାଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଥାଏ। ସେଥିପାଇଁ ଏମାନଙ୍କୁ ପ୍ରତ୍ୟେକ ସୁଖ ସୁବିଧା ପ୍ରାପ୍ତ ହୁଏ। 6, ଶନିବାରକୁ ଜନ୍ମିତ ପିଲାଙ୍କ ଉପରେ ଶନିଦେବଙ୍କ ଅସୀମ କୃପା ଥାଏ। ଏମାନଙ୍କୁ ପ୍ରତ୍ୟେକ କଥାରେ କ୍ରୋଧ ଆସେ। ଏମାନେ ନିଜ ପରିଶ୍ରମ ବଳରେ ଭାଗ୍ୟ ବଦଳାଇ ଦିଅନ୍ତି। 7, ରବିବାର ସୂର୍ଯ୍ୟଦେବଙ୍କ ବାର। ଏହି ଦିନ ଜନ୍ମିତ ପିଲାଙ୍କ ଉପରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଥାଏ। ଏମାନେ ବହୁତ ଯଶ ପ୍ରାପ୍ତି କରନ୍ତି। ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ମୋଟିଭେସନ୍ ଦେଇଥାଏ ନୂଆ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ନିହାତି କରନ୍ତୁ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।